ବେଆଇନ ବାଲି ଘାଟ ଉପରେ ପୋଲିସର ଚଢ଼ାଉ। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ବିଭିନ୍ନ ବେଆଇନ ବାଲି ଘାଟ ଉପରେ ଚଢ଼ାଉ କରାଯାଇଛି। ଘସିପୁରା ଥାନା ଅଧୀନ ଅମାରଙ୍ଗ ନିକଟସ୍ଥ ବୈତରଣୀ ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ସମୟରେ ପୋଲିସ ଚଢ଼ାଉ କରି ଚାରୋଟି ହାଇୱା ଜବତ କରିଛି। ସୂଚନାଯୋଗ୍ୟ ଯେ, ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ଧରି ବେଆଇନ ବାଲି ଚାଲାଣ ଜାରି ରହିଥିବାରୁ ଜିଲ୍ଲା ପ୍ରଶାସନ ବାରମ୍ବାର ସମାଲୋଚନାର ଶିକାର ହେଉଥିଲା। ଏହାକୁ ଗୁରୁତର ସହ ନେଇ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ସ୍କ୍ୱାଡ୍ ପ୍ରାୟ 80 କିଲୋମିଟର ଦୂରରୁ ଆସି ହାଟଡିହି ଓ ଘସିପୁରା ଥାନା ଅଞ୍ଚଳରେ ଚଢ଼ାଉ କରି ଗାଡ଼ି ଜବତ କରୁଥିବା ବେଳେ ସ୍ଥାନୀୟ ପୋଲିସର କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।